ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଫାଷ୍ଟ ଫର୍ମ ରହୁଛି ଇନକମ୍ ଟ୍ୟାକ୍ସର ଟାବୁଲେସନଟା। ସେ ଟାବୁଲେସନ୍ ବା ଟାବୁଲେସନ୍ କାଲକୁଲେସନ୍, IT calculation, ଆମେ ଦରମା କେତେ ପାଇଛେ, କେତେ ବେସିକ୍, କେତେ ଡିଏ, ଏସବୁ ଜିନିଷରେ ଆମେ କେମିତି ଫର୍ମଟି ଫିଲ୍ଅପ୍ କରିବା। ତ ଆମକୁ HRMS ସାଇଟ୍ରୁ ଆମକୁ IT report ଆମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଆନୁଆଲ୍ IT report. ତାକୁ ଡାଉନଲୋଡ଼୍ କଲା ପରେ ତାପରେ ଆମେ ଏଇ ଫର୍ମଟି ଫିଲ୍ଅପ୍ କରିବା। ଆର ଏକ୍ସେଲ୍ ସିଟ୍ ଅଛି, ଏକ୍ସେଲ୍ ସିଟ୍ ମଧ୍ୟ ମୁଁ ଲିଙ୍କ୍ ସେୟାର କରିଦେବି। ଏଥିରେ ମଧ୍ୟ ଡାଉନଲୋଡ଼୍ କରିକି ଆପଣ ନିଜେ ନିଜେ ମଧ୍ୟ ଫିଲ୍ଅପ୍ କରିପାରିବେ। ତ ପ୍ରଥମେ ରହିଲା ମାସ ଅନୁସାରେ ମାସ ସବୁ ଯାକ ରହିଲା। ତାପରେ ପେ ଆମେ କେତେ କେତେ ନେଇଛେ, ବେସିକ୍ ପେ ଆମର କେତେ, ତାପରେ ଡିଏ, ତାପରେ ଡିଏ ରହିଲା ଏଇଭଳିଆ ସବୁ। ଡିଏ ପରେ ବେସିକ୍ ସାଲାରୀ, ବେସିକ୍ ସାଲାରୀ ଆମର କେତେ? 26,000 ରହିଲା ବେସିକ୍ ପେ, ସରି ପେ। ଡିଏ ରହିଲା 14,098। ତାପରେ ରହିଲା ବେସିକ୍ ସାଲାରୀ ରହିଲା 40,698। HRA ସେମିତି ରହିଲା 1064। ଆଉ ତାପରେ ଅଦର ଆଲାଉନ୍ସ କିଛି ନାହିଁ। ଗ୍ରସ୍ ସାଲାରୀ ହେଲା 41,762। ପ୍ରାନ୍ ସେଥିରୁ କଟିଲା 4070। ପି ଟ୍ୟାକ୍ସ ରହିଲା 200। ଏଇଭଳି ସବୁ ଆମେ କାଲକୁଲେସନ୍ ଯାହା ଆମେ IT ରିପୋର୍ଟରେ ଯାହା ଅଛି ଏକ୍ସେଲ୍ ସିଟ୍ରେ, ତାକୁ ଦେଖିକି ଆମେ ସବୁ ଯାକ ପୁଟ୍ କରିବା। ପୁଟ୍ କଲା ପରେ ସବୁ ଟୋଟାଲ୍ ଲେଖା ହେଇଛି। Total from salary, total basic pay କେତେ ହେଲା, ଟୋଟାଲ୍ ଡିଏ କେତେ ହେଲା, ଟୋଟାଲ୍ ବେସିକ୍ ସାଲାରୀ କେତେ ହେଲା, ଏଇଭଳିଆ ସବୁ ଆମକୁ ଲେଖିବା ପାଇଁ ପଡ଼ିବ। ଏମିତି ନ ଲେଖିଲେ ଆମକୁ କ'ଣ ହେବ ନା, ପରବର୍ତ୍ତୀ ଯେଉଁ ଷ୍ଟେଟମେଣ୍ଟ ଫର୍ମଟି ଅଛି, ଷ୍ଟେଟମେଣ୍ଟ ଫର୍ମଟିକୁ ଆମକୁ ଡାଉନଲୋଡ଼୍ କରିପାରିବା, ଫିଲ୍ଅପ୍ କରିପାରିବା ନାହିଁ। ତ ସେଥିପାଇଁ ଏସବୁ ଟୋଟାଲ୍ କେତେ ହେଲା, ଟୋଟାଲ୍ ଗ୍ରସ୍ ଆମାଉଣ୍ଟ କେତେ ଅଛି, ଟୋଟାଲ୍ ପ୍ରାନ୍ କେତେ କଟିଛି, ସବୁ ଜିନିଷ ଆମକୁ କାଲକୁଲେସନ୍ କରିବା ପାଇଁ ହିଁ ପଡ଼ିବ। ଟୋଟାଲ୍ ପି ଟ୍ୟାକ୍ସ କେତେ କଟିଛି, ସବା ଲାଷ୍ଟରେ ଦେଖନ୍ତୁ, ସବା ଲାଷ୍ଟ ଅଛି ଗ୍ରସ୍ ସାଲାରୀ। ଗ୍ରସ୍ ସାଲାରୀରେ ପେ କେତେ ଅଛି, ଡିଏ କେତେ ଅଛି, ଟୋଟାଲ୍ ଡିଏ କେତେ ଅଛି, ଟୋଟାଲ୍ ବେସିକ୍ ସାଲାରୀ କେତେ ଅଛି, ଟୋଟାଲ୍ HRA କେତେ ଅଛି, ଟୋଟାଲ୍ ଗ୍ରସ୍ ଆମାଉଣ୍ଟ କେତେ, ଟୋଟାଲ୍ ପ୍ରାନ୍ କେତେ କଟିଛି, ଟୋଟାଲ୍ ପି ଟ୍ୟାକ୍ସ କେତେ, ଏ ସବୁ ଯାକ ହିଁ ଆମକୁ ଟୋଟାଲ୍ ଉପରେ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଯଦି ଡିଏ ଏରିୟର ଦେଖନ୍ତୁ, ଡିଏ ଏରିୟର ଆସିଛି ଏଠି ଦୁଇଟା ଡିଏ ଏରିୟର। ଡିଏ ଏରିୟର ମଧ୍ୟ ଏଠି ପଡ଼ିଛି 1596 ଗୋଟେ ପଡ଼ିଛି, ଆଉ ଗୋଟେ 2394 ଗୋଟେ ପଡ଼ିଛି। ଏଇଭଳିଆ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଏଠି ଅଦର ଏରିଆର କିଛି ଆସିଛି, MSP arrear ହଉ କି କୌଣସି ପ୍ରକାର ଏରିୟର ଆସିଛି, ତାକୁ ମଧ୍ୟ ଆମେ ଅଦର୍ସ ଏରିଆରେ ଆମେ ଏଠି ପକାଇ ପାରିବା। ଏଇଭଳି ଆମେ ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆମେ ସେକେଣ୍ଡ ଫର୍ମକୁ ଯିବା। ନେକ୍ସଟ ଭିଡ଼ିଓରେ ଇନକମ୍ ଟ୍ୟାକ୍ସର ଷ୍ଟେଟମେଣ୍ଟ ଫର୍ମଟି କେମିତି, ସେକେଣ୍ଡ ଫର୍ମ କେମିତି ଫିଲ୍ଅପ୍ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଠିକ୍ ଅଛି। ଉପରେ ସେଠି ଦେଖନ୍ତୁ ଲେଖା ହେଇଛି ସବୁ ବ୍ଲକ୍ ନାଁ, ସ୍କୁଲ ନାଁ, HM DDO, HM name, ଏଭଳିଆ ସବୁ ନିଜେ ନିଜେ ଫିଲ୍ଅପ୍ କରିଦେବେ। ଧନ୍ୟବାଦ।